ଭାରତର ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି। ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ପିଓକେରେ ଥିବା 9ଟି ଆତଙ୍କୀ ଅଡ୍ଡା ଉପରେ ହମଲା କରାଯାଇଛି। ବାହାବଲପୁର, କୋଟଲି ଏବଂ ମୁଜାଫରାବାଦରେ ଏସବୁ ଅଡ୍ଡା ରହିଛି, ଯେଉଁଠି ରହିଛି ଆତଙ୍କୀଙ୍କ ଗଡ଼, ସେ ସବୁକୁ ଖିନଭିନ କରିଦିଆଯିବ। ଯେଉଁଠୁ ଭାରତ ଉପରେ ପହଲଗାମ ଆତଙ୍କୀ ହମଲାର ଷଡ଼ଯନ୍ତ୍ର ରଚାଯାଇଥିଲା। ପାକିସ୍ତାନୀ ଗଣମାଧ୍ୟମ ଡନ୍ ଅନୁସାରେ ଭାରତର ଅପରେସନ ସିନ୍ଦୁରରେ 30 ଜଣଙ୍କର ମୃତ୍ୟୁ ହୋଇଛି, 35ରୁ ଅଧିକ ଆହତ ହୋଇଛନ୍ତି। ଭାରତୀୟ ସେନା ସ୍ପଷ୍ଟ କରିଛି ଯେ ପାକିସ୍ତାନୀ ସେନା ଠିକଣା ଉପରେ କୌଣସି ଆକ୍ରମଣ କରାଯାଇ ନାହିଁ। ଆକ୍ରମଣ ନେଇ ପାକିସ୍ତାନୀ ମିଡିଆ ଏବଂ ସରକାର ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଜିଓ ଟିଭିକୁ କହିଛନ୍ତି ଯେ ପାକିସ୍ତାନ ଉପରେ ଭାରତ ମିସାଇଲ ହମଲା କରିଛି। ଏସବୁ ହମଲା ଆବାସିକ କ୍ଷେତ୍ରରେ କରାଯାଇଛି। ସେପଟେ ପାକିସ୍ତାନର ସରକାରୀ ଟିଭି ଚ୍ୟାନେଲ ପିଟିଭି କହିଛି, ପାକିସ୍ତାନ ସେନା ଭାରତର ଦୁଇଟି ଫାଇଟର ଜେଟ୍ ଖସାଇ ଦେଇଛି। ସୂଚନା ଅନୁସାରେ ପାକିସ୍ତାନର JF-17 ଯୁଦ୍ଧ ବିମାନ ଖସାଇଲା ଭାରତ। ଆକାଶରେ ମିସାଇଲ ହମଲାରେ ଖସିଯାଇଛି ପାକ ଯୁଦ୍ଧ ବିମାନ ଏବଂ ସେଲ୍ଫ ମିସାଇଲରେ ଟାର୍ଗେଟ କଲା ରାଫେଲ। ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ରାତିରେ ଆରମ୍ଭ ହୋଇଯାଇଥିଲା ଏହି ଭାରତର ବଦଲା ଏବଂ ମଙ୍ଗଳବାରକୁ ହିଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଯାହା ଆପଣ କିଛି ସମୟ ପୂର୍ବରୁ ବି ଶୁଣୁଥିଲେ। ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀ, ପହଲଗାମ ହମଲାରେ, ଆତଙ୍କୀ ହମଲାରେ ଯାହାଙ୍କର ଜୀବନ ଯାଇଥିଲା, ତାଙ୍କ ପରିବାର ସହିତ ମୋ ସହଯୋଗୀ ସର୍ବେଶ୍ୱର ନାଥ କଥା ହେଉଥିଲେ ଏବଂ ତାଙ୍କ କହିବା କଥା ଥିଲା, ସାଧାରଣ ଲୋକର ବଦଲା ଇଏ, ସାଧାରଣ ଲୋକଟେ ଯାହା ଚାହୁଁଥିଲା, ଯେଉଁ ମଙ୍ଗଳବାରକୁ ସେମାନେ ଚୟନ କରିଥିଲେ, ସେଇ ମଙ୍ଗଳବାର ହିଁ ତାଙ୍କୁ ଜବାବ ଦିଆଯାଇଛି। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଶବନମ, ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତର ଗୋଟେ ବଡ଼ ଷ୍ଟ୍ରାଇକ୍ ଥିଲା, ଟାର୍ଗେଟେଡ୍ ଷ୍ଟ୍ରାଇକ୍ ଥିଲା ଏବଂ ଭାରତ ନିଜ ସୀମାରେ ରହିକି ସୀମା ପାର ପାକିସ୍ତାନର 9ଟି ଆତଙ୍କବାଦୀ ଠିକଣାକୁ ଧ୍ୱସ୍ତ କରିଛି। ଏବଂ ଆମ ସହିତ ଅଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାନ, ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ସାର୍, ऑपरेशन सिंदूर बहुत बड़ा ऑपरेशन, मिडनाइट ऑपरेशन था, मंगलवार का ऑपरेशन था, जिसे कि भारत ने पहलगाम का बदला 14-15 दिन में लिया।
मैं उड़िया में बोलूँ ना हिंदी में बोलूँ? अच्छा, ତ ଦେଖନ୍ତୁ, ଆଜି ସକାଳୁ ଏଇ ଖବର ଶୁଣିକି ବହୁତ ଖୁସି ଲାଗୁଛି, କାହିଁକି ଆମେ ଯେହେତୁ ପାର୍ଲାମେଣ୍ଟରେ ଅଛୁ, ବିଶେଷ କରି ମୁଁ ପାର୍ଲାମେଣ୍ଟାରୀ ଡିଫେନ୍ସ କମିଟିରେ ଅଛି, ଆଭାସ ତ ହେଉଥିଲା କିନ୍ତୁ କେହି ଜାଣିନଥିଲେ କେତେବେଳେ କ'ଣ ହେବ। କିନ୍ତୁ ଗତକାଲିଠୁ ଯେଉଁ ଚାଲିଥିଲା ସାରା ଦେଶରେ ଯେ ସାଇରନ୍ ବାଜିବ ଏବଂ ବିଭିନ୍ନ କେମିତି ପ୍ରୋଟେକ୍ସନ୍ ନିଆଯିବ, ମୁଁ ସେତେବେଳେ ବି ଅନୁଭବ କରିପାରୁଥିଲି କି ଏଇଟା ଯାହା ହେବାଟା ହେଉଥିବ, କିନ୍ତୁ ସେମାନେ ବୁଝିପାରିବେନି, ଆଟାକଟା ହେବ, ଆଉ ସେଇଆ ହେଲା। ମୁଁ ବହୁତ ଖୁସି ଆଜି। ଆଉ ଯେଉଁମାନେ ଆତଙ୍କବାଦୀମାନେ, ଯେଉଁମାନେ ଆମ ଦେଶରେ ପଶିକି ଯେଉଁ ବିଭ୍ରାଟ କରିଛନ୍ତି, ବିଶେଷ କରି ନିରୀହ ଲୋକଙ୍କର ଜୀବନ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡିତ କରିବା କଥା ଏବଂ ସେମାନଙ୍କୁ ଯିଏ ପ୍ରଶ୍ରୟ ଦେଉଥିଲେ ସେ ପାକିସ୍ତାନକୁ ନିଶ୍ଚିତ ଭାବରେ ଦଣ୍ଡିତ କରିବାର ଥିଲା। ଆଜି ଆରମ୍ଭ ହେଇଛି, ତାକୁ ମୁଁ ଭାବୁଛି ଖଣ୍ଡ ବିଖଣ୍ଡିତ କରିଦେବା କଥା ଆଉ ସ୍ମାଶ କରିଦେବା କଥା, ଆଉ ରଖିବା କଥା ନାହିଁ। ଆତଙ୍କବାଦକୁ ମୂଳରୁ ଉତ୍ପାଦନ କରି ବିଦା କରିଦେବା କଥା।
ଇଏ ଗୋଟେ ବଡ଼ ପ୍ରତିଶୋଧ ଭାରତର ପହଲଗାମ ହମଲାକୁ, 22 ତାରିଖ ଦିନ ଯୋଉ ହମଲା ହେଇଥିଲା।
ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଇଟା। ଅତୀତ ଦିନରେ ବି ଆମର ଦେଶ ଏଇଟା କରିସାରିଛି। ଆଉ ଆମେ ସମସ୍ତେ ଭାରତବାସୀ, ସବୁ ଧର୍ମ ସବୁ ବର୍ଗର ଲୋକ ସରକାରଙ୍କ ସାଙ୍ଗରେ ଅଛୁ, ଭାରତ ସରକାରଙ୍କ ସାଙ୍ଗରେ ଅଛୁ। ଆମେ ଆଶା କରିବା ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଅପରେସନ ସିନ୍ଦୁର ବୋଲି ଯାହା ଆପଣ କହୁଥିଲେ, ଆଉ ବହୁତ ଖୁସି ଲାଗିଲା, କାହିଁକିନା ରାତିରେ ହେଇଛି, ହଠାତ୍ କିଏ ଜାଣିପାରିନଥିଲେ। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ଆପଣଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗିଲା। ବଢ଼ିଆ ଖବର ଆପଣ ଆଜି ଶୁଣେଇଛନ୍ତି। ଆମେ ସମସ୍ତ ଭାରତବାସୀ ନିଜକୁ ଗର୍ବିତ କରିବା କଥା, ନିଜକୁ ଗର୍ବ ଅନୁଭବ କରିବା କଥା ଯେ ଆମେ ଆମର ଦେଶ ଆଜି ଷ୍ଟ୍ରାଇକ୍ କରିଛି ଏବଂ ତାକୁ ଛାରଖାର କରିବାର ପଦକ୍ଷେପ ଆରମ୍ଭ କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପାକିସ୍ତାନକୁ ଛାରଖାର କରିବ।
ମୌସୁମୀ, ଆପଣ ଶୁଣୁଥିଲେ, ଆମ ସହିତ ସାଂସଦ ଥିଲେ ଏବଂ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯେଉଁଭଳି ଭାବେ ଭାରତ ପଦକ୍ଷେପ ନେଇଛି, ଏଇଭଳି ହିଁ ହେବା କଥା, ଯୋଉଟା ସାଂସଦ ଆମକୁ ପ୍ରତିକ୍ରିୟାରେ କହୁଥିଲେ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ଏବଂ ସାଂସଦଙ୍କର ପ୍ରତିକ୍ରିୟା ବି ଆପଣ ନେଉଥିଲେ। ଏବଂ ଶବନମ, ଆମେ ଜାଣିବା ପାଇଁ ଏଥିପାଇଁ ଚାହିଁବା, କାହିଁକିନା ଇଏ ଆରମ୍ଭ ମାତ୍ର ହେଲା ଶବନମ, ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବାର ସମ୍ଭାବନା। ଏବଂ ଆଜି 244 ଜିଲ୍ଲାରେ ଦେଶର ମକ୍ ଡ୍ରିଲ୍ ବି ଷ୍ଟାର୍ଟ କରି ଦିଆଯାଉଛି। ତେଣୁ ଏ ସବୁ ଭିତରେ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରି ଦିଆଯାଇଛି, ତେଣୁ ଲୋକଙ୍କ ଭିତରେ କାଲି ପର୍ଯ୍ୟନ୍ତ ଗୋଟେ ରହିଥିଲା, ଗୋଟେ ଆଶଙ୍କା ଭିତରେ ଲୋକମାନେ ରହିଥିଲେ କି କେତେବେଳେ ହେଇପାରେ, ମାନେ ଦେଶବାସୀଙ୍କ ଭିତରେ ଯେଉଁ ରହିଥିଲା ଗୋଟେ ଆକ୍ରୋଶ ରହିଥିଲା, ତାର ଯେମିତିକି ଲାଗୁଛି ଆମେ ଯେତିକି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିଲାଣି, ପ୍ରତ୍ୟେକ ସାଧାରଣ ନାଗରିକ ଶବନମ ଏ କଥାକୁ ସପୋର୍ଟ କରୁଛନ୍ତି ଏବଂ ନିଜେ ବି ପ୍ରସ୍ତୁତ, ଆମେ ପ୍ରସ୍ତୁତ, ଆମେ ପୁରା ସପୋର୍ଟ ଦେଉଛୁ। ଆପଣ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ବୟସ୍କଙ୍କ କଥା କୁହନ୍ତୁ, ମିଲିଟାରୀ କୁହନ୍ତୁ ବା ସିଭିଲିୟନ୍ସ କୁହନ୍ତୁ, ଇଏ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ଜବାବ ଦେବା ଆରମ୍ଭ ମାତ୍ର ହେଇଛି, ଆଗକୁ ପାକିସ୍ତାନ ଦେଖିବ ଭାରତ କ'ଣ କରୁଛି। ଶବନମ।
ଦେଖନ୍ତୁ, ଅପରେସନ ସିନ୍ଦୁର ସଫଳ ଭାବେ କମ୍ପ୍ଲିଟ୍ ହେଇଛି। 9ଟି ଜାଗାକୁ, ଆତଙ୍କବାଦୀ ଜାଗାକୁ, ଯୋଉଟାରେ କି ଯୋଉ ଜାଗାରେ କି 26/11 ବି ମାଷ୍ଟର ମାଇଣ୍ଡର ପ୍ଲାନିଂ କରାଯାଇଥିଲା, 26/11 ପ୍ଲାନିଂ କରାଯାଇଥିଲା। ହାଫିଜ ସଇଦ କଥା କୁହନ୍ତୁ, ମାସୁଦ ଆଜହର କଥା କୁହନ୍ତୁ, ଏମାନଙ୍କର ଯୋଉ ଠିକଣା ଥିଲା ସିଏ ହେଉଛି ଏଇ 9ଟି ସ୍ଥାନ। ଏବଂ ସେଇ 9ଟି ସ୍ଥାନରେ ମସଜିଦରେ ବସିକି ସେମାନେ ଏଭଳି ଭାବେ ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ଯାହାର ପ୍ରତିଫଳନ ଆମେ 22ରେ ଦେଖିଲେ ପହଲଗାମ ଆଟାକରେ। ତାକୁ ନେଇକି ନିଶ୍ଚିତ ଭାବେ ପୁରା ଦେଶ ୟାକୁ welcome କରୁଛି, ପୁରା ଦେଶ ୟାକୁ ସ୍ୱାଗତ କରୁଛି। ପ୍ରତିଶୋଧ ଭାରତ ନେଉଛି। ଆଗାମୀ ସମୟରେ ଭାରତର କ'ଣ ରହିବ ଷ୍ଟେପ୍, ତା ଉପରେ ତ ନଜର ରହିବ। କାରଣ 10ଟା ବେଳେ ଆଜି ଡିଫେନ୍ସ ତରଫରୁ ପ୍ରେସମିଟ୍ ରହିଛି ଏବଂ 11ଟା ବେଳେ କ୍ୟାବିନେଟ୍ର ମିଟିଂ ରହିଛି। ସିସିଏସ୍ର ବୈଠକ ଆଜି ହେବ ନା ନାହିଁ ତାହା ନେଇକି ସନ୍ଦେହ, କିନ୍ତୁ ସିସିଇଏର ବୈଠକ ଆଜି ହେଉଛି ଏବଂ କ୍ୟାବିନେଟ୍ ବୈଠକ ହେଉଛି 11ଟା ବେଳେ। ଏଇ ଦୁଇଟି ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 7 ଲୋକ କଲ୍ୟାଣ ମାର୍ଗରେ ହେବ। ତେଣୁକରି ସମସ୍ତଙ୍କ ନଜର, ସବୁ ମିଡିଆ ଆଜି ପ୍ରଧାନମନ୍ତ୍ରୀଙ୍କ ଆବାସରେ ରହିଛି ଏବଂ ରକ୍ଷା ମନ୍ତ୍ରାଳୟ ବାହାରେ ମଧ୍ୟ ରହିଛି ପ୍ରେସମିଟ୍କୁ ନେଇକି। ତା ସହିତ ପୁରା ଦେଶ ଯେଉଁଭଳି ଭାବେ ଚାହୁଁଥିଲା ପ୍ରତିଶୋଧ ନେବା ପାଇଁ, ଆଜି ପ୍ରତିଶୋଧର ଗୋଟିଏ ପର୍ଯ୍ୟାୟ କମ୍ପ୍ଲିଟ୍ ହେଇକି, ଯାହାକୁ ନେଇକି ପାକିସ୍ତାନରେ ଅନେକ ବଖଲାହଟ ଦେଖିବାକୁ ମିଳୁଛି। ପାକିସ୍ତାନ ବର୍ତ୍ତମାନ କ'ଣ କରିବ ଭାବି ପାରୁନାହିଁ, କାରଣ ମିଡନାଇଟ୍ ଅପରେସନ ଥିଲା ବା ନିଜ ସୀମାରେ ରହିକି ଭାରତ ପାକିସ୍ତାନକୁ ଟାର୍ଗେଟ କରିଥିଲା, ଯୋଉଟାରେ ବ୍ରହ୍ମୋସ ଭଳି ମିସାଇଲ ୟୁଜ୍ ହେଇଥିଲା। ପାକିସ୍ତାନ ଯଦିଓ କହୁଛି କେବଳ 6ଟି ଜାଗାରେ ଆକ୍ରମଣ ହେଇଛି, କିନ୍ତୁ ଭାରତ 9ଟି ଜାଗାରେ ତାର ଟାର୍ଗେଟେଡ ମିସାଇଲ ପ୍ଲାଣ୍ଟ କରିଥିଲା ଏବଂ 9ଟି ଜାଗାକୁ ଧ୍ୱସ୍ତ କରିଛି। ଏବଂ ଏଇ ଜାଗା ହେଉଛି ସେଇ ଜାଗା ଯୋଉଟାରେ କି ଆତଙ୍କବାଦୀମାନେ ରହୁଛନ୍ତି, ଆତଙ୍କବାଦୀଙ୍କର ଆଡ୍ଡା। ସୈନିକମାନଙ୍କ ଆଡ୍ଡା ଉପରେ ବା ସୈନିକ ଠିକଣା ଉପରେ ଭାରତ କୌଣସି ପ୍ରକାର ଆକ୍ରମଣ କରିନାହିଁ। ଦ୍ୱିତୀୟ କଥା ହେଉଛି, ପୁରା ବର୍ଡର ଅଞ୍ଚଳ ବର୍ତ୍ତମାନ ଆଲର୍ଟରେ ରହିଛି। ବିଏସ୍ଏଫ୍ କୁ ଆଲର୍ଟରେ ରଖାଯାଇଛି, ଏୟାର ଫୋର୍ସକୁ ଆଲର୍ଟରେ ରଖାଯାଇଛି, ପୁରା ଶ୍ରୀନଗରକୁ ଗୋଟେ ପ୍ରକାର ଛାଉଣି କରିଦିଆଯାଇଛି। ଏୟାର ମୁଭମେଣ୍ଟ ବର୍ତ୍ତମାନ ସାଧାରଣ ଯାତ୍ରୀଙ୍କ ପାଇଁ ବନ୍ଦ କରିଦିଆଯାଇଛି। ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ସେହି ସମୟରେ ଆଜି 4ଟା ବେଳେ ପୁରା ଭାରତରେ 244 ସ୍ଥାନରେ ମକଡ୍ରିଲ୍ କରାଯିବ। ଦିଲ୍ଲୀର 52ଟି ଜାଗାରେ କରାଯିବ, ଓଡ଼ିଶାରେ ମଧ୍ୟ କରାଯାଉଛି। ତ ବିଭିନ୍ନ ସ୍କୁଲ କଲେଜେସରେ ସିଭିଲ ଡିଫେନ୍ସ, ଆର୍ମି ଏଇ ମକଡ୍ରିଲ୍ କରୁଛନ୍ତି ଏବଂ ବ୍ଲାକଆଉଟ୍ ହେଲେ ଆପଣ କିଭଳି ଭାବେ ନିଜକୁ ରକ୍ଷା କରିବେ, ସୁରକ୍ଷା କରିବେ, ତାକୁ ନେଇକି ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି। ଲୋକମାନଙ୍କୁ ଟ୍ରେନ୍ କରାଯାଉଛି, ସାଇକୋଲୋଜିକାଲି ୱାର ପାଇଁ ଲୋକଙ୍କୁ ପ୍ରିପେୟାର କରାଯାଉଛି। ତ ଭାରତ ସରକାର ବିଭିନ୍ନ ସ୍ତରରେ ୱାରକୁ ନେଇଛନ୍ତି। ପ୍ରଥମେ ରାଜନୈତିକ ସ୍ତରରେ ୱାର ପାଇଁ ଗୋଟେ ଲୋକଙ୍କୁ ପ୍ରିପେୟାର କରାଇଲେ, କୂଟନୈତିକ ସ୍ତରରେ ପ୍ରିପେୟାର କରାଇଲେ, ଯେଉଁଭଳି 5ଟି ମେନ୍ ପଦକ୍ଷେପ ନେଇକି। ତାପରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଆଜି ସନ୍ଧ୍ୟା ବେଳେ 4ଟା ବେଳେ ମକ୍ ଡ୍ରିଲ୍ କରାହବ। ତ ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ପ୍ରିପେୟାର କରାଯାଉଛି ୱାର ପାଇଁ ଏବଂ ଭାରତ ଗୋଟେ ବଡ଼ ପ୍ରତିଶୋଧ ନେବା ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତ ହେଉଛି। ପୁଣି ଥରେ ସାଂସଦଙ୍କ ସହିତ କଥା ହେବା। ସାର୍, ଯେଉଁଭଳି ଭାବେ ସିଚୁଏସନ ଦେଖୁଛନ୍ତି ଆପଣ, ଭାରତ ପ୍ରସ୍ତୁତ ହେଉଛି, ଲୋକଙ୍କୁ ପ୍ରସ୍ତୁତ କରାଉଛି ଗୋଟେ ବଡ଼ ୱାର ପାଇଁ। କେବଳ ଗୋଟିଏ ଅପରେସନ ସିନ୍ଦୁର ନୁହଁ, ୟା ପରେ ବି ବୋଧହୁଏ ଅନେକ ଗୁଡ଼ିଏ ଅପରେସନ ଚାଲିବ।
ଦେଖନ୍ତୁ, କେନ୍ଦ୍ର ସରକାର ଯେକୌଣସି ପଦକ୍ଷେପ ନିଅନ୍ତୁ, ସାରା ଭାରତ ବର୍ଷର ଲୋକ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଅଛନ୍ତି। ଆମେ ସରକାରଙ୍କ ସାଙ୍ଗରେ ଅଛୁ। ଏଭଳିଆ ପଦକ୍ଷେପ ନେବାର ନିହାତି ଦରକାର ଥିଲା, କାହିଁକି ନା ସେମାନେ ବାରମ୍ବାର ଆମର ଦେଶ ଭିତରେ ପଶି ଆତଙ୍କରାଜ ସୃଷ୍ଟି କରୁଥିଲେ। ଆଜି ଜବାବ ଦେବାର ସମୟ ହେଇଛି ଏବଂ ଆରମ୍ଭ ହେଇଛି। ମୁଁ ତ ଚାହୁଁଛି ଯେମିତି 1971ରେ ଭାରତ ବିଭାଜନ ହେଇକରି ଅଲଗା ଦେଶ ଭାବରେ ବାଂଲାଦେଶ ଜନ୍ମ ନେଇଥିଲା, ସେଭଳିଆ ଯେଉଁ ଏବେ ବେଲୁଚିସ୍ତାନରେ ବିଦ୍ରୋହ କରୁଛନ୍ତି ଲୋକମାନେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ବେଲୁଚକୁ ବି ଅଲଗା କରିଦେବା କଥା ପାକିସ୍ତାନରୁ। ଏବଂ ଯେଉଁଟା ପିଓକେ, ପାକ୍ ଅକୁପାଇଡ୍ କାଶ୍ମୀର, ଯେଉଁଟା ଆମଠାରୁ ସେମାନେ ମାଡ଼ି ବସିଛନ୍ତି, ଯେଉଁଟାକି ଭାରତର ହକ୍ ଅଛି, ସେଇଟା ଇମିଡ଼ିଏଟ୍ ଛଡ଼ାଇ ଆଣିବା କଥା। ଏଥିରେ ଆଉ ଡେରି କରିବା କଥା ନାହିଁ। ମୁଁ ଆଶା କରିବି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଜି ବହୁତ ଖୁସିର କଥା, ଆମେ ସମସ୍ତେ ଖୁସି ଅଛୁ। ଏବେ ଆମେ ସମସ୍ତ ସରକାରଙ୍କ ସାଙ୍ଗରେ ଅଛୁ ଯେ ଏଭଳିଆ ଗୋଟେ ପଦକ୍ଷେପ ସରକାର ନେଇଛନ୍ତି। ଆଗାମୀ ଦିନରେ ଯାହା ପଦକ୍ଷେପ ସେ ନିଅନ୍ତୁ ଏବଂ ସ୍ମାଶ କରିଦିଅନ୍ତୁ, ଆଉ ରଖିବା କଥା ନାହିଁ, ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିଦେବା କଥା।
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଭାରତ ସରକାରଙ୍କର ସର୍ବଦଳ ସମ୍ମତରେ ଭାରତ ସରକାରଙ୍କର ସହିତ ଅଛନ୍ତି ଏବଂ କ୍ୟାବିନେଟ୍ କମିଟିର ମିଟିଂକୁ ଅପେକ୍ଷା ରହିବ, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଏବଂ 10ଟା ବେଳେ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା ରହିବ ଯେ ଡିଫେନ୍ସ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯିବ, ସେଟାରେ ପୁରା ରଣନୀତି କିଭଳି ଏଇ ଅପରେସନକୁ ଅଞ୍ଜାମ ଦିଆହେଲା, କିଭଳି ପ୍ଲାନିଂ କରାଗଲା, କାରଣ ରର ବି ମଧ୍ୟ ଏଠାରେ ଇନଭଲଭମେଣ୍ଟ ଅଛି ଏବଂ ବିଭିନ୍ନ ରାଷ୍ଟ୍ରକୁ ମଧ୍ୟ ଇନଫର୍ମେସନ ଦିଆଯାଉଛି। ଆଜି ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ଏହାର ଇନଫର୍ମେସନ ଦଉଛନ୍ତି। ପ୍ରଧାନମନ୍ତ୍ରୀ ସିଧାସଳଖ ପୁରା ରାତି ଅନିଦ୍ରା ରହିକି ଏଇ ଅପରେସନ ଉପରେ ଟାର୍ଗେଟ କରିଥିଲେ ବା ଦେଖୁଥିଲେ ଅପରେସନକୁ। ତ ଦେଖିବାକୁ ରହିବ ଯେ ଆଜି ଆର୍ମି ତରଫରୁ ଏ ଅପରେସନ ସମ୍ପର୍କିତ କ'ଣ ତଥ୍ୟ ଦିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ କ୍ୟାବିନେଟ ମିଟିଂରେ କ'ଣ କହୁଛନ୍ତି।
ବିଲକୁଲ ଶବନମ, ଯାହା ଆପଣ କହିଲେ, ସାରା ଦେଶ ପ୍ରସ୍ତୁତ ଏବଂ ଏ ମାନସିକତା ହୁଏତ ସେତେବେଳେ ଠାରୁ ଆସିଯାଇଥିଲା ଯେତେବେଳେ 22 ଏପ୍ରିଲ ଯେଉଁ ଆକ୍ରମଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଲୋକ ଯିଏକି ପୁରା ଘଟଣାକୁ ଦେଖିଥିଲେ, ଛାତିଥରା ଦୃଶ୍ୟ ଯେଉଁ ଆସିଥିଲା, ତାପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସମସ୍ତେ ଏବଂ ଠିକ୍ ଜବାବ ଦିଆଯାଇଛି, ଆଗକୁ ଆହୁରି ତୁରନ୍ତ ଏମାନଙ୍କୁ ଜବାବ ଦିଆଯିବ, ଆହୁରି ତୀବ୍ରତର ଜବାବ ଦିଆଯିବ ବୋଲି ଯାହା ସାଧାରଣ ଭାବେ ମତ ପ୍ରକାଶ ପାଉଛି। ଆପଣ ଯାହା କହୁଛନ୍ତି, ଆଜିର ଦିନ ବି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନ୍ୟପଟେ ଅପରେସନ ସିନ୍ଦୁର ପରେ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, କାହିଁକିନା ପାକିସ୍ତାନ ପଟୁ ବିଭ୍ରାନ୍ତିକର ସୂଚନା ଆସୁଛି ଯାହା କୁହାଯାଉଛି ଏବଂ ଆବାସିକ ସ୍ଥାନଗୁଡ଼ିକରେ ଆଟାକ୍ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ଏ ବାବଦରେ ରକ୍ଷା ମନ୍ତ୍ରାଳୟ ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନ ସହିତ ବିବାଦ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ଆତଙ୍କୀ ଠିକଣାକୁ ଟାର୍ଗେଟ କରିବା ହେଉଛି ଆମର ଉଦ୍ଦେଶ୍ୟ।